Good morning dear students, ମୁଁ ଜନାର୍ଦ୍ଦନ, ତୁମେମାନେ ଦେଖୁଛ Odia online education YouTube channel. Odia online education YouTube channel ତରଫରୁ ତୁମମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଜୀବବିଜ୍ଞାନ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ହିଁ ପଢ଼ିବା। ପ୍ରଥମେ ଜାଣିବା ଜୀବବିଜ୍ଞାନ କ'ଣ। ଜୀବବିଜ୍ଞାନ ହେଉଛି ବିଶ୍ୱର ଯେତିକି ସଜୀବ ଅଛନ୍ତି ସେଇମାନଙ୍କ ଉପରେ ଆଧାରିତ ବିଷୟବସ୍ତୁକୁ ହିଁ ଜୀବବିଜ୍ଞାନ କୁହାଯାଏ। ପ୍ରଥମେ ଜାଣିବା ସଜୀବ କ'ଣ। ଯେଉଁମାନେ ବଂଶବୃଦ୍ଧି କରନ୍ତି, ସେମାନଙ୍କ ଶରୀରରେ ଅଭିବୃଦ୍ଧି ଘଟିଥାଏ, ଶୋଷଣ କରନ୍ତି, ପୋଷଣ, ପାଚନ, ଉତ୍ସର୍ଜନ ଏଇସବୁ କାମ କରୁଥିବା ଜିନିଷକୁ ହିଁ ସଜୀବ କହିବା। ଆଉ ଏଇ ଗୁଣ ମଧ୍ୟରୁ ଯଦି ଦୁଇ ତିନିଟି ପ୍ରକ୍ରିୟା କାହା ଦ୍ୱାରା ହେଉନଥିବ, ତାକୁ ଆମେ ନିର୍ଜୀବ କହିବା। ଆମ ଶରୀରରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଜୈବ ରାସାୟନିକ ପ୍ରକ୍ରିୟା କ'ଣ ନା, କୋଷ ମଧ୍ୟରେ ଗୋଟିଏ ଅଣୁ ଅନ୍ୟ ଗୋଟିଏ ଅଣୁ ପାଖକୁ ଯିବାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଜୈବ ରାସାୟନିକ ପ୍ରକ୍ରିୟା କହନ୍ତି। ଏହି ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ଏନଜାଇମ୍ ଦ୍ୱାରା ହୋଇଥାଏ। ଏଇ ଯେଉଁ ଏନଜାଇମ୍ କୋଷ ମଧ୍ୟରେ ଗୋଟିଏ ଉତ୍ପ୍ରେରକ ହୋଇ ରାସାୟନିକ ପ୍ରକ୍ରିୟାର ବୃଦ୍ଧିହାର କରିଥାଏ। ଏସବୁ ପ୍ରକ୍ରିୟା ପାଇଁ ଯେଉଁ ଏନଜାଇମ୍ ତାକୁ ତିଆରି ହେବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଶକ୍ତି ଆବଶ୍ୟକ ହୋଇଥାଏ। ତା ଛଡ଼ା କୋଷ, ଟିସ୍ୟୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ, ଶରୀର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଆମେ ଯାହା ଖାଇବା, ଯଦି ନ ଖାଇବା ତେବେ ଆମ ଶରୀରରେ କୌଣସି ମରାମତି ହେଇପାରିବ ନାହିଁ। ଆମ ପାଖରେ ତ ଶକ୍ତି ନଥିବ। ଧର ଯେଉଁ ଆମେ ଯାଉଛନ୍ତି କି କାମ କରୁ କରୁ କୌଣସି ଖଣ୍ଡିଆ ଖାବରା ହେଇଗଲା, ସେ ଯେଉଁ ଜାଗାରେ ଖଣ୍ଡିଆ ଖାବରା ହେଇଯିବ, ସେ ସ୍ଥାନଟା ପୂରଣ ହେବା ପାଇଁ ସମୟ ତ ଲାଗିବ। ଆମ ଦେହରେ ଯଦି ଶକ୍ତି ନଥିବ ତେବେ ସେ ସ୍ଥାନଟା କ'ଣ ଖଣ୍ଡିଆ ଖାବରା? ଗୋଟେ ଦୁର୍ବଳ ଲୋକର ହାତ ଯେତେବେଳେ ଖଣ୍ଡିଆ ହେଉଛି, ତାହା କ'ଣ ଶୀଘ୍ର ମରାମତି ହେଉଛି କି? ହେଉନାହିଁ, କାରଣ ତା'ର ପର୍ଯ୍ୟାପ୍ତ ପରିମାଣରେ ଶକ୍ତି ନାହିଁ। କିନ୍ତୁ ଜଣେ ସୁସ୍ଥ ଲୋକ ପାଖରେ ଯଦି ଖଣ୍ଡିଆ ଖାବରା ହେଇଯାଉଛି, ତାହା ବହୁତ କମ୍ ଦିନ ମଧ୍ୟରେ ଠିକ୍ ହେଇପାରୁଛି। ଏ ଯେଉଁ ଶକ୍ତି ଆହରଣ ବା ଉପାଦାନ ସଂଗ୍ରହ କାହା ମାଧ୍ୟମରେ ହୋଇଥାଏ ନା ପୋଷଣ ଜରିଆରେ ହୋଇଥାଏ। ପ୍ରଥମେ ଜାଣିବା ପୋଷଣ କ'ଣ। ପୋଷଣ କ'ଣ? ସଜୀବମାନଙ୍କ ଶରୀରରେ ଜୈବିକ କ୍ରିୟା ଗୁଡ଼ିକ ସଞ୍ଚାଳନ ପାଇଁ ଉର୍ଜା ବା ଶକ୍ତି ଆବଶ୍ୟକ। ଏଇ ଯେଉଁ ଉର୍ଜା କେଉଁଠୁ ମିଳିଥାଏ? ଖାଦ୍ୟରୁ ହିଁ ମିଳିଥାଏ। ସଜୀବମାନଙ୍କ ଦ୍ୱାରା ଭୋଜନ ବା ପୋଷାକ ପଦାର୍ଥ ଗୁଡ଼ିକର ଅନ୍ତର୍ଗ୍ରହଣ, ପାଚନ, ଅବଶୋଷଣ ଓ ସ୍ୱାଙ୍ଗୀକରଣ କରିବା ଏବଂ ଅପଚ ପଦାର୍ଥକୁ ପରିତ୍ୟାଗ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୋଷଣ କହନ୍ତି। ଉର୍ଜା ଉତ୍ପାଦନ, ଶାରୀରିକ ବୃଦ୍ଧି ଏବଂ ଖଣ୍ଡିଆ ଖାବରା ମରାମତି ପାଇଁ ଆବଶ୍ୟକ ପଦାର୍ଥ ଗୁଡ଼ିକୁ ପୋଷକ ପଦାର୍ଥ କୁହାଯାଏ। ଏ ଯେଉଁ ପୋଷକ ପଦାର୍ଥ କେଉଁଠୁ ମିଳିଥାଏ ନା ପରିବେଶରୁ ମିଳିଥାଏ। ଏ ଯେଉଁ ପରିବେଶରେ ସବୁଠାରୁ ଶ୍ରେଷ୍ଠ କାମ ମନାଯାଏ ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରେ ନା ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ମାଧ୍ୟମରେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ କ'ଣ ନା ଆଲୋକରୁ ଯିଏ ଖାଦ୍ୟ ପ୍ରସ୍ତୁତ କରିପାରେ। ଏ ଯେଉଁ ଆଲୋକରୁ କିଏ ଖାଦ୍ୟ ପ୍ରସ୍ତୁତ କରେ? ଉଦ୍ଭିଦ। ଆଲୋକ ସୂର୍ଯ୍ୟଙ୍କ ଠାରୁ ଉଦ୍ଭିଦ ଆଲୋକ ଗ୍ରହଣ କଲା, ମାଟି ତଳୁ ଜଳ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ଏଇ ତିନିଟା ଯାକୁ ମିଶେଇକି ସେ କ'ଣ ତିଆରି କଲା? ନିଜର ଖାଦ୍ୟ। ନିଜର ଖାଦ୍ୟକୁ କ'ଣ ସେ ଗ୍ଲୁକୋଜ୍ ବୋଲି କୁହାଯାଏ। ସେ ଯେଉଁ ଖାଦ୍ୟ ଗ୍ଲୁକୋଜ୍କୁ ତିଆରି କଲା, ଯେଉଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଲା, ମାଟି ତଳୁ ଜଳ ଏବଂ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟରଶ୍ମି, ଏଇ ତିନିଟା ଯାକ ମିଶେଇକି ସେ ନିଜର ଖାଦ୍ୟ ଗ୍ଲୁକୋଜ୍କୁ ତିଆରି କଲା ଏବଂ ତା ସଙ୍ଗେ ସଙ୍ଗେ ଅମ୍ଳଜାନକୁ ବାୟୁମଣ୍ଡଳକୁ ଛାଡ଼ିଲା। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପରିବେଶର ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରନ୍ତି, ଆଉ କେତେକ ପ୍ରାଣୀ ପରୋକ୍ଷ ଭାବରେ ନିର୍ଭର କରନ୍ତି। ଯେମିତିକି ବାଘ।
ବାଘ କ'ଣ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର ନ କରି ପରୋକ୍ଷ ଭାବରେ ନିର୍ଭର କରେ। କେମିତି? ବାଘ ସିଧାସଳଖ କ'ଣ ଘାସକୁ ଖାଏ କି? ସେ ସିଧାସଳଖ ଘାସକୁ ଖାଏନି, କିନ୍ତୁ ସେ ଘାସ ଖାଉଥିବା ପ୍ରାଣୀକୁ ହିଁ ଖାଏ। ଯେମିତି ବାଘ ଖାଏ ଛେଳିକି, ଛେଳି ଖାଏ ଘାସକୁ। ଏଠି ବାଘ ପ୍ରତ୍ୟକ୍ଷ ଭାବରେ ନିର୍ଭର ନ କରି ପରୋକ୍ଷ ଭାବରେ ଛେଳି ଉପରେ, ଘାସ ଉପରେ ନିର୍ଭର କଲା ଏବଂ ଛେଳି ପ୍ରତ୍ୟକ୍ଷ ଭାବରେ ନିଜ ଜୀବନକୁ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ବା ଘାସ ଉପରେ ହିଁ ନିର୍ଭର କଲା। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ଓ ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜଟିଳ ଅବସ୍ଥା କ'ଣ? ଯେତେବେଳେ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ଭାତ ହଉ, ତରକାରୀ ହଉ, ମାଂସ ହଉ, ତାହା ଜଟିଳ। ଜଟିଳ କ'ଣ ନା ସେଇଟା ବଡ଼ ଉପାଦାନ ଥାଏ। ଆମେ ଯେଉଁ ଭାତ ଖାଆନ୍ତି ସେଇଟା ସିଧାସଳଖ ଆମ ଶରୀରରେ ଯାଇ ମିଶିଥାଏ କି? ତାହା ସିଧାସଳଖ ମିଶି ନଥାଏ। ତାହା କେମିତି ମିଶି? ଯେତେବେଳେ ଆମେ ଖାଆନ୍ତି ତାହା ଛୋଟ ଛୋଟ ଉପାଦାନରେ ପରିଣତ ହୋଇ ଧୀରେ ଧୀରେ ଆମ ଶରୀରରେ ମିଶିଥାଏ। ତାକୁ କ'ଣ କୁହନ୍ତି? ସନ୍ତୁଳିତ ଆହାର। ସନ୍ତୁଳିତ ଆହାର କ'ଣ? ଆମ ଶରୀରରେ ଯେଉଁ ଖାଦ୍ୟ ପଦାର୍ଥ ସଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ଗୁଡ଼ିକର ଆବଶ୍ୟକତା ପୂରଣ କରିବେ, ତାକୁ ସନ୍ତୁଳିତ ଆହାର କୁହାଯାଏ। ଉର୍ଜା ଶରୀରର ଉତ୍ତଗୁଡ଼ିକର ଯତ୍ନ ନେବା ସହିତ ପ୍ରତ୍ୟେକ ବ୍ୟକ୍ତି ପାଇଁ 6ଟି ପୋଷକ ତତ୍ତ୍ୱ ଆବଶ୍ୟକ ହୋଇଥାଏ। ସେ ପୋଷକ ତତ୍ତ୍ୱ କ'ଣ? ତାହା ହେଉଛି ଶ୍ୱେତସାର, ସ୍ନେହସାର, ଧାତୁସାର, ଭିଟାମିନ୍ସ ଏବଂ ଜଳ। ଆମେମାନେ ଖାଇଲା ବେଳେ ଖାଦ୍ୟକୁ ଜଟିଳ ଅବସ୍ଥାରେ ନେଇଥାନ୍ତି ଏବଂ ସେହି ଜଟିଳ ଖାଦ୍ୟ ଧୀରେ ଧୀରେ ଛୋଟ ଛୋଟ ଦାନାରେ ପରିଣତ ହୋଇ ସନ୍ତୁଳିତ ଆହାରରେ ପରିଣତ ହୁଏ ଏବଂ ସେହି ସନ୍ତୁଳିତ ଆହାର ବା ସରଳ ଖାଦ୍ୟ ଦହନ ବା ଜାରଣ ଘଟି ଧୀରେ ଧୀରେ ଆମ ଶରୀରରେ ମିଳେଇ ଯାଇଥାଏ ଏବଂ ସେହି ମିଳେଇବା ସମୟରେ ବା ମିଶିଯିବା ସମୟରେ ହିଁ ଶକ୍ତି ମୋଚିତ ହୋଇଥାଏ। ଏହି ଶକ୍ତି ମୋଚନ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ପ୍ରଥମେ ଜାଣିବା ଏଇ ଜାରଣ କ'ଣ? ଜାରଣ ଅର୍ଥାତ ଅମ୍ଳଜାନର ଉପସ୍ଥିତିରେ କୌଣସି ତତ୍ତ୍ୱ ବା ଯୌଗିକର ଜାରିତ ହୋଇ ନେଗେଟିଭ ପରମାଣୁ ସଂଖ୍ୟା ବୃଦ୍ଧି କରିବା ପ୍ରକ୍ରିୟାକୁ ଜାରଣ କୁହାଯାଏ। ଯେଉଁ ଶକ୍ତିମୋଚନ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ଅପଚୟ କ'ଣ? ଅପଚୟ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଚୟାପଚୟ କ'ଣ। ଚୟାପଚୟ କ'ଣ ନା ଚୟାପଚୟ ହେଉଛି ସଜୀବ ଶରୀରରେ ହେଉଥିବା ସମସ୍ତ ରାସାୟନିକ ପ୍ରକ୍ରିୟା। ଅର୍ଥାତ୍ ଗୋଟିଏ ଜୈବ ଅଣୁ ଆଉ ଗୋଟିଏ ଜୈବ ଅଣୁ ସହ ପ୍ରତିକ୍ରିୟା କରି ଆଉ ଗୋଟିଏ ଜୈବ ଅଣୁ ତିଆରି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଚୟାପଚୟ ପ୍ରକ୍ରିୟା କୁହାଯାଏ। ଏହି ଚୟାପଚୟ ପ୍ରକ୍ରିୟା ଦୁଇ ପ୍ରକାର, ଗୋଟିଏ ଚୟ ଏବଂ ଅନ୍ୟଟି ଅପଚୟ ପ୍ରକ୍ରିୟା। ପ୍ରଥମେ ଜାଣିବା ଅପଚୟ ପ୍ରକ୍ରିୟା କ'ଣ। ଅପଚୟ କ'ଣ ନା ଖାଉଥିବା ଖାଦ୍ୟ ପଦାର୍ଥ ଗୁଡ଼ିକର, ଆମେ ଯେଉଁ ଖାଦ୍ୟ ଖାଆନ୍ତି ସବୁ ବଡ଼ ବଡ଼ ଅଣୁ ହୋଇଥାଏ। ଧରାଯାଉ ଆମେ ଭାତ ଖାଇଲେ, ଭାତଟାକୁ ଆମେ ଯେତେବେଳେ ଚୋବାନ୍ତି ଦାନ୍ତରେ, କ'ଣ ସମ୍ପୂର୍ଣ୍ଣ ଚୋବେଇକି ଖାଇଦିଅନ୍ତି କି? ସେ ଭିତରୁ କିଛି ବି ଟୁକୁଡ଼ା ଆମେ ସିଧାସଳଖ ଶରୀର ଭିତରକୁ ନେଇଯାଇଥାନ୍ତି ବା ଗିଳି ଦିଅନ୍ତି। ସେ ଯେଉଁ ବଡ଼ ବଡ଼ ଅଣୁ ଗୁଡ଼ିକ ଭାଙ୍ଗି ଛୋଟ ଛୋଟ ଅଣୁରେ ପରିଣତ ହୋଇ ଶକ୍ତି ପ୍ରଦାନ କରିବେ। ଏଇ ଯେଉଁ ଉର୍ଜା ଅନ୍ୟ ଜୀବନ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମ ଶରୀରରେ ଶୋଷଣ ଏକ କାଟାବଲିଜିମ୍ ବା ଅପଚୟ ପ୍ରକ୍ରିୟା ଅଟେ। ଯେତେବେଳେ ବଡ଼ ବଡ଼ ଅଣୁଗୁଡ଼ିକ ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପଚୟ କୁହାଯାଏ ବା କାଟାବଲିଜିମ୍। କାଟିକି ଟୁକୁରା ଟୁକୁରା ହେଇଯିବ, କଟିକି ଟୁକୁରା ଟୁକୁରା ହେଇଯିବ, ସେଇଟା କୁହନ୍ତି କାଟାବଲିଜିମ୍ ବା ଅପଚୟ ପ୍ରକ୍ରିୟା। ଆଉ ଗୋଟିଏ ହେଲା ଆନାବଲିଜିମ୍ ବା ଚୟ ପ୍ରକ୍ରିୟା। ଆନାବଲିଜିମ୍ କ'ଣ ନା ଯେତେବେଳେ ଯେଉଁ ଛୋଟ ଛୋଟ ଆମେ ତ ଖାଇଦେଲା ପରେ ତା ଶରୀରକୁ ହେଲା ଛୋଟ ଛୋଟ ଟୁକୁଡ଼ା ହେଲା, ସେଇ ଯେଉଁ ଛୋଟ ଛୋଟ ଅଣୁ ଗୁଡ଼ିକ ଖାଦ୍ୟ ଅଣୁ ଗୁଡ଼ିକ, ସେମାନେ କ'ଣ, ସେଇ ଯେଉଁ ଛୋଟ ଛୋଟ ଅଣୁ ଗୁଡ଼ିକ ସେମାନେ ପୁଣି ଏକାଠି ହେଇଯିବେ। ସେମାନେ ଏକାଠି ହେବା ପାଇଁ ଶକ୍ତି ଆବଶ୍ୟକ, ପ୍ରଚୁର ପରିମାଣରେ ଶକ୍ତି ଆବଶ୍ୟକ ଏବଂ ସେ ଏକାଠି ହେଲା ପରେ ସେମାନେ ଆଉ ଗୋଟିଏ ନୂତନ ବା ଯୌଗିକ ଅଣୁ ତିଆରି କରନ୍ତି। ସେହି ପ୍ରକ୍ରିୟାକୁ କ'ଣ କୁହନ୍ତି? ଚୟ ପ୍ରକ୍ରିୟା। ଚୟ ପ୍ରକ୍ରିୟା ବେଳେ ଆମ ଶରୀର ପାଇଁ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ, କିନ୍ତୁ ଅପଚୟ ପ୍ରକ୍ରିୟା ବେଳେ ଆମକୁ ଶକ୍ତି ନିର୍ଗତ ହୋଇଥାଏ। ଏଇ ଯେଉଁ ଶକ୍ତି ନିର୍ଗତ ହୁଏ, ତାକୁ ଆମେ ATP ନାମରେ ହିଁ ଜାଣିଥାଉ। ତାର ଉଦାହରଣ, ପ୍ରୋଟିନ୍ ଯେତେବେଳେ ଭାଙ୍ଗି କ'ଣ ପରିଣତ ହୁଏ? ଏମିନୋ ଏସିଡ଼ରେ ପରିଣତ ହୁଏ ଏବଂ ଲିପିଡ଼ ଭାଙ୍ଗି ଫ୍ୟାଟି ଏସିଡ଼୍ସ ରୂପରେ ପରିଣତ ହୁଏ। ସେହିପରି ଗ୍ଲୁକୋଜ୍ ମଧ୍ୟ ଭାଙ୍ଗି ପାଇରୁଭେଟ୍ ରୂପରେ ପରିଣତ ହୋଇଥାଏ। ତେବେ ଚୟ ଓ ଅପଚୟ ସମାହାର ହେଉଛି ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାର ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ନିହାତି ଆବଶ୍ୟକ। ତେବେ ଏ ଯେଉଁ ଆମେ ଖାଦ୍ୟ ଖାଉଛନ୍ତି, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। ତେବେ ସେସବୁ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ସ ଏବଂ ଜଳ। ଶ୍ୱେତସାରକୁ ଇଂଲିଶରେ କ'ଣ କୁହନ୍ତି? କାର୍ବୋହାଇଡ୍ରେଟ୍। ଯଦି ତୁମେ କାର୍ବୋହାଇଡ୍ରେଟ୍ ମନେ ରହିଗଲା, ତେବେ ଜାଣିଯିବ ଯେ ଶ୍ୱେତସାରରେ କ'ଣ କ'ଣ ଉପାଦାନ ରହିଛି। କାର୍ବୋହାଇଡ୍ରେଟ୍ କ'ଣ? CARBO, carbo, ଅର୍ଥାତ୍ ସିରେ ହେଲା କାର୍ବନ, ଓରେ ହେଲା ଅକ୍ସିଜେନ୍ ଏବଂ ହାଇଡ୍ରେଟ୍ରେ ହେଲା ଉଦ୍ଜାନ। ଶ୍ୱେତସାର ତେବେ କାହାକୁ କାହାକୁ ନେଇ ଗଠିତ? ଅଙ୍ଗାରକାମ୍ଳ, ଅମ୍ଳଜାନ ଏବଂ ଉଦ୍ଜାନ। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଏଇ ଯେଉଁ ମଣ୍ଡଦ ବା ଶର୍କରା, ପ୍ରଥମେ ଜାଣିବା ମଣ୍ଡଦ କେମିତି ହୁଏ ଆଉ ଶର୍କରା କ'ଣ। ଗ୍ଲୁକୋଜ୍ କ'ଣ ନା ଉଦ୍ଭିଦ ଜଗତ ଯେତେବେଳେ ସୂର୍ଯ୍ୟଙ୍କ କିରଣରୁ ନେଇ, ସୂର୍ଯ୍ୟଙ୍କ ରଶ୍ମି ନେଇ ନିଜର ଖାଦ୍ୟ ପ୍ରସ୍ତୁତ କରେ, ସେହି ଖାଦ୍ୟକୁ ହିଁ ଗ୍ଲୁକୋଜ୍ କୁହାଯାଏ। ଏବଂ ସେ ଗ୍ଲୁକୋଜ୍ ଖାଦ୍ୟ ତିଆରି କରିବା ସଙ୍ଗେ ସଙ୍ଗେ ଉଦ୍ଭିଦ ଜଗତ ବାୟୁମଣ୍ଡଳକୁ ଅମ୍ଳଜାନ ଦେଇଥାଏ। ଗ୍ଲୁକୋଜକୁ ଶର୍କରା ବା ସୁଗାର ମଧ୍ୟ କୁହାଯାଏ। ତେବେ ଉଦ୍ଭିଦ ଜଗତ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ତାହାକୁ ତ ସେ ସମ୍ପୂର୍ଣ୍ଣ ରୂପେ ଖାଇପାରେ ନାହିଁ, କିଛି ଖାଦ୍ୟ ସଞ୍ଚିତ କରି ରଖିଥାଏ ଏବଂ ସେହି ସଞ୍ଚିତ ଖାଦ୍ୟକୁ ଷ୍ଟାର୍ଚ ବା ମଣ୍ଡଦ ବୋଲି କୁହାଯାଏ। ଶ୍ୱେତସାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। 1 ଗ୍ରାମ ଶ୍ୱେତସାର ଖାଦ୍ୟ 4.3 କିଲୋ କ୍ୟାଲୋରି ଶକ୍ତି ଦେଇଥାଏ। ଶ୍ୱେତସାର ଖାଦ୍ୟ ଆମ ଶରୀରକୁ 8ରୁ 10 ଘଣ୍ଟା ଶକ୍ତି ଯୋଗାଇଥାଏ, କିନ୍ତୁ ସବୁଠାରୁ ତୁରନ୍ତ ଶକ୍ତି ଦେଇଥାଏ। ଉଦାହରଣ ସ୍ୱରୂପ ଆମେ ଗ୍ଲୁକୋଜ୍ ନେଇପାରିବା। ଯେତେବେଳେ କୌଣସି ଲୋକ ହାଲିଆ ହେଇଯାଏ ବା ଥକା ହେଇଯାଏ କି ଅଂଶୁଘାତ ହୁଏ, ସାଙ୍ଗେ ସାଙ୍ଗେ ତାକୁ କି କୁହନ୍ତି ମୁଣ୍ଡରେ ଖରାପ ଆସିଗଲା, ସଙ୍ଗେ ସାଙ୍ଗେ ତାକୁ କୁହନ୍ତି ତାକୁ ଗ୍ଲୁକୋଜ୍ ପିଆଇବା ପାଇଁ, କାରଣ ଗ୍ଲୁକୋଜ୍ ଦ୍ୱାରା ଆମ ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ତେବେ ପିଲାମାନେ, ଗ୍ଲୁକୋଜ୍ କେମିତି ତିଆରି ହୁଏ ଜାଣିପାରିଲ ନା? ଗ୍ଲୁକୋଜ୍ କେମିତି ତିଆରି ହୁଏ ନା, ଉଦ୍ଭିଦ ଜଗତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମାଟି ତଳୁ ଜଳ ଏବଂ ସୂର୍ଯ୍ୟଙ୍କ ଠାରୁ ରଶ୍ମି ନେଇ କ'ଣ ତିଆରି କରେ? ଗ୍ଲୁକୋଜ୍ ଏବଂ ଜଳ ଏବଂ ଶେଷରେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ।
ଉଦ୍ଭିଦ ଜଗତ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ରଶ୍ମି ଗ୍ରହଣ କରେ ଏବଂ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ ଏବଂ ମାଟି ତଳୁ ଜଳ ଗ୍ରହଣ କରି କ'ଣ ତିଆରି କରେ? ଗ୍ଲୁକୋଜ୍, ଜଳ ଏବଂ ଅମ୍ଳଜାନ। ତେବେ ସେଇ ଇକ୍ୱେସନଟିକୁ ଦେଖିବା। ବାୟୁମଣ୍ଡଳ କ'ଣ କରେ? 6ଟି ଅଙ୍ଗାରକାମ୍ଳ ଅଣୁ ପ୍ଲସ୍ ବାୟୁମଣ୍ଡଳରୁ ନା ମାଟି ତଳୁ 12ଟି ଜଳ ଅଣୁ ଏବଂ ସୂର୍ଯ୍ୟଙ୍କ ଠାରୁ ଗ୍ରହଣ କରେ କ'ଣ? ସୂର୍ଯ୍ୟରଶ୍ମି, ସନଲାଇଟ୍ ଗ୍ରହଣ କରେ, କ'ଣ ତିଆରି କରେ? ଗ୍ଲୁକୋଜ। ଗ୍ଲୁକୋଜର ସୂତ୍ର କ'ଣ? C6H12O6 plus ଆଉ କ'ଣ ଦିଏ? 6ଟି ଜଳ ଅଣୁ ଦିଏ, H2O plus ଆଉ କ'ଣ ଦିଏ? ଶେଷରେ ସେ 6ଟି ଅମ୍ଳଜାନ ଅଣୁ ଦେଇଥାଏ। ତେବେ ଏଥିରୁ ଜାଣିଲ ସାରା ଜୀବଜଗତ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି କାହାର? ଉଦ୍ଭିଦର। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତେବେ ଚାଲ ଆସିବା ପୁଣି ଦ୍ୱିତୀୟ ଉପାଦାନ ପୁଷ୍ଟିସାର। ପୁଷ୍ଟିସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ ଯେମିତିକି ମୁଗ, ବିରି, କୋଳଥ ଏଇସବୁ ଏବଂ ସୋୟାବିନ୍ ଆଦିରୁ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ତେବେ ପୁଷ୍ଟିସାର କ'ଣ? ତେବେ ପୁଷ୍ଟିସାର କ'ଣ ନା ପୁଷ୍ଟିସାର ହେଉଛି ଯେଉଁ ଖାଦ୍ୟ ଦ୍ୱାରା ଶରୀରର ଗଠନ ହୋଇଥାଏ ତାହାକୁ ପୁଷ୍ଟିସାର କୁହାଯାଏ। ଏଇ ଯେଉଁ ପୁଷ୍ଟିସାର କେଉଁଥିରେ ମିଳିଥାଏ? ମାଛ, ମାଂସ, ଅଣ୍ଡା ପ୍ରଭୃତିରୁ ମିଳିଥାଏ। ଏହି ପୁଷ୍ଟିସାର ଆମ ଶରୀରର ବୃଦ୍ଧି ଏବଂ ଉନ୍ନତିକରଣରେ ବହୁତ ସହାୟକ ହୋଇଥାଏ। ପ୍ରୋଟିନ୍ କ'ଣ? ପ୍ରୋଟିନ୍ ମଧ୍ୟରେ କ'ଣ ଥାଏ ନା ପ୍ରୋଟିନ୍ ଆମିନୋ ଏସିଡ଼୍ ବା ଆମିନୋ ଅମ୍ଳ ଗ୍ରହଣ କରିଥାଏ। ପିଲାମାନେ, ତୁମେ ସବୁ ଜାଣିଲ ପ୍ରୋଟିନ୍ ଆମିନୋ ଏସିଡ଼୍ ଦ୍ୱାରା ଗଠିତ। ତେଣୁ ପରିପାକ ହେଲେ ଏହି ଆମିନୋ ଏସିଡ଼୍ ବା ଆମିନୋ ଅମ୍ଳ ପ୍ରୋଟିନ୍ଟା ଭାଙ୍ଗି ଆମିନୋ ଏସିଡ଼୍ରେ ପରିଣତ ହୁଏ ଏବଂ ଏହି ଆମିନୋ ଏସିଡ଼୍ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। କେମିତି ପହଞ୍ଚିଥାଏ ତାହା ପ୍ରଥମେ ଦେଖିବା। ପ୍ରୋଟିନ୍ ତେବେ କେତେକ ଆମିନୋ ଏସିଡ଼୍ ମିଶିକି କ'ଣ ତିଆରି କରନ୍ତି ନା ପେପ୍ଟୋନ୍ ତିଆରି କରନ୍ତି। କେତେକ ଆମିନୋ ଏସିଡ଼୍ ମିଶନ୍ତି, ଆମିନୋ ଏସିଡ଼୍ ମିଶିଲା ପରେ ସେମାନେ କ'ଣ ତିଆରି କରିବେ? ପେପ୍ଟୋନ୍ ତିଆରି କରିବେ, ପେପ୍ଟୋନ୍। ଏବଂ କେତେକ ପେପ୍ଟୋନ୍ ମିଶିକି କ'ଣ ତିଆରି କରିବେ ନା ପେପ୍ଟାଇଡ଼୍ ତିଆରି କରିବେ, ପେପ୍ଟାଇଡ଼୍ ତିଆରି କରିବେ। ଏବଂ ଆଉ କେତେକ ପୁଣି କେତେକ ପେପ୍ଟାଇଡ଼୍ ମିଶିକି ଶେଷରେ କ'ଣ ତିଆରି କରିବେ? ପ୍ରୋଟିନ୍ ତିଆରି କରିବେ। ତେବେ ଏଇ ଯେଉଁ ପ୍ରୋଟିନ୍ କ'ଣ, ପ୍ରୋଟିନ୍ ମଧ୍ୟରେ କ'ଣ କ'ଣ ଥାଏ? ଆମେ ଜାଣିଥିଲେ ଯେଉଁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର, ଶ୍ୱେତସାର ଭିତରେ କ'ଣ ଥିଲା? CHO, carbon, ଉଦ୍ଜାନ ଏବଂ ଅମ୍ଳଜାନ, C6H12O6 ବା ଯାହାକୁ ଗ୍ଲୁକୋଜ୍ କୁହାଯାଏ। ସେହିପରି ଯେଉଁ ପ୍ରୋଟିନ୍ ମଧ୍ୟରେ କ'ଣ ରହିଥାଏ ନା ପ୍ରୋଟିନ୍ ମଧ୍ୟରେ CHON, କ'ଣ କାର୍ବନ ବା ଅଙ୍ଗାରକାମ୍ଳ, ଏଚ୍ରେ ହେଲା ଉଦ୍ଜାନ ହାଇଡ୍ରୋଜେନ୍, ଓରେ ହେଲା ଅକ୍ସିଜେନ୍ ଅମ୍ଳଜାନ ଏବଂ ଏନ୍ରେ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ମିନ୍ସ ଯବକ୍ଷାରଜାନ ଥାଏ। ଏଇ ଯେଉଁ ଯବକ୍ଷାରଜାନ ଆମ ଶରୀରରେ କ'ଣ କରେ ନା କୋଷ ବିଭାଜନ ଏବଂ କୋଷକୁ ବିଭାଜନ କରେ ଏବଂ ନୂଆ କୋଷ ତିଆରି କରିବାରେ ସହାୟକ ହୋଇଥାଏ। ତାପରେ ଦେଖିବା ସ୍ନେହସାର। ସ୍ନେହସାର ମାଂସ, କ୍ଷୀର, ଛେନା, ଲହୁଣୀ ଏବଂ ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ରହିଥାଏ। କୋଷ ଝିଲ୍ଲି ତିଆରିରେ ଏଇ ଯେଉଁ ସ୍ନେହସାର ଭୂମିକା ସବୁଠାରୁ ଅଧିକା।
ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆମର ଯେତେବେଳେ ଖାଦ୍ୟ ଆବଶ୍ୟକ ହୋଇଥାଏ, ଯେତେବେଳେ ଆମେ ଭୋକିଲା ରହିଥାନ୍ତି, ଆମେ କୌଣସି କାମ କରୁଛନ୍ତି କି ପାଠ ପଢ଼ୁଛନ୍ତି, ଯେତେବେଳେ ଭୋକିଲା ରହିଥାଏ ଆମେ କ'ଣ ସେତେବେଳେ ସାଙ୍ଗେ ସାଙ୍ଗେ ପୁରା ଦୁର୍ବଳ ହୋଇଯାଆନ୍ତି କି? କାହିଁକି ଦୁର୍ବଳ ହୋଇନଥାନ୍ତି? କାରଣ ଆମ ଶରୀରରେ ଯେଉଁ ଚର୍ବି ରହିଥାଏ, ସେହି ସମୟରେ ସେଇ ଚର୍ବି ଆମ ଶରୀରକୁ ଖାଦ୍ୟ ଯୋଗାଇଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଥିବା ଚର୍ବିର ଏକ ଆସ୍ତରଣ ରହିଥାଏ। ଏଇ ଯେଉଁ ଚର୍ବି ତାପର ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ବା ଗରମ ରଖିବାରେ ସାହାଯ୍ୟ କରିଥାଏ। ସବୁଠାରୁ ଅଧିକ ସ୍ନେହସାର ଘିଅ, କ୍ଷୀର, ପନିର, ମଟନ ବା ଖାସି ମାଂସ, କୁକୁଡ଼ା ମାଂସ ଏବଂ ଚିନାବାଦାମ ଇତ୍ୟାଦିରେ ସର୍ବାଧିକ ରହିଥାଏ। ଏବଂ ଏମାନଙ୍କ ଭିତରେ ସବୁଠାରୁ ଅଧିକ ସ୍ନେହସାର କେଉଁଥିରେ ରହିଥାଏ ନା ଚିନାବାଦାମ। ଚିନାବାଦାମରେ କ'ଣ ରହିଥାଏ ନା protein plus fat, protein, ପୁଷ୍ଟିସାର ଏବଂ ସ୍ନେହସାର ମିଶିକି ରହିଥାଏ। ସ୍ନେହସାର ଆମ ଶରୀରର କ'ଣ କରେ ନା ତାପର ଅପରିବାହୀ ହୋଇ ଶରୀରକୁ ଗରମ ରଖିବା ସଙ୍ଗେ ସଙ୍ଗେ ଶକ୍ତି ମଧ୍ୟ ଯୋଗାଇଥାଏ। 1 ଗ୍ରାମ ସ୍ନେହସାର, 1 ଗ୍ରାମ ସ୍ନେହସାର ଆମ ଶରୀରକୁ କେତେ ଦେଇଥାଏ? 9.3 କିଲୋ କ୍ୟାଲୋରି ଏନର୍ଜି ଦେଇଥାଏ। ଧାତୁସାର ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର। ଧାତୁସାର କ'ଣ ନା ଯେଉଁ ସବୁ ଉପାଦାନ ଧାତୁରୁ ହିଁ ମିଳିଥାଏ, ଯେମିତିକି ଲୁହା ବା ଲୌହ, calcium, iodine, phosphorus, sodium, potassium ଇତ୍ୟାଦି। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ ନା ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀର ଆୟନ ବା ସନ୍ତୁଳନ, ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ରହିଛି। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ମଧ୍ୟରେ ହୋଇଥାଏ ନା ଏନ୍ଜାଇମ୍ ସାହାଯ୍ୟରେ ହିଁ ହୋଇଥାଏ। ଏନ୍ଜାଇମ୍ର ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଆଳୁ ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତରୁ ମିଳିଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍, ଜଳରେ ଦ୍ରବଣୀୟ ଭିଟାମିନ୍ କ'ଣ ନା BCP। ଜଳରେ ଦ୍ରବଣୀୟ vitamin BCPP, vitamin B, vitamin C ଆଉ ପ୍ରୋଟିନ୍ ଏସବୁ ଜଳରେ ମିଶିପାରନ୍ତି। କିନ୍ତୁ ସ୍ନେହସାରରେ କେଉଁ କେଉଁ ଭିଟାମିନ୍ ମିଶିଥାନ୍ତି ନା ସ୍ନେହସାରରେ vitamin K, vitamin E, vitamin D ଏବଂ ଭିଟାମିନ୍ ଏ, ଏଇ ଚାରିଟି ଯାକ ସ୍ନେହସାର ଖାଦ୍ୟରେ ମିଶି ଯାଇଥାନ୍ତି। ଶେଷରେ ଦେଖିବା ଜଳ। କୋଷରେ ଥିବା କୋଷରସ ବା ସାଇଟୋପ୍ଲାଜମରେ ପ୍ରାୟତଃ 70ରୁ 90 ଭାଗ ଜଳ। କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତ୍ୟେକ ଦିନ ପ୍ରାୟତଃ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଶରୀରରେ ଯେତେବେଳେ ଜଳର ପରିମାଣ କମିଯିବ, ବିଭିନ୍ନ ରୋଗ ଦେଖାଯିବ। ନା କେମିତି? ଆମେ ଯଦି ପାଣି କମ୍ ପିଇବା, ତେବେ ଖାଦ୍ୟ ହଜମ ହେବା ପ୍ରକ୍ରିୟା ଧୀରେ ଧୀରେ କମିଯିବ। ଖାଦ୍ୟ ହଜମ ପ୍ରକ୍ରିୟା କମ୍ ହେବା ଫଳରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସଠିକ୍ ମାତ୍ରାରେ ଯେଉଁ ଦ୍ରବ୍ୟ ବା ଜୀବଦ୍ରବ୍ୟ ପହଞ୍ଚିବା କଥା ତାହା ପହଞ୍ଚି ପାରିବ ନାହିଁ ଏବଂ ନୂଆ ନୂଆ ରୋଗ ତିଆରି ହେବ। ତେବେ ପିଲାମାନେ, ଗୋଟିଏ କଥା ମନେ ରଖ, ଆମ ଶରୀରରେ ସବୁଠାରୁ ଯେତିକି ଉପାଦାନ ରହିଛି ପ୍ରକୃତିର ସବୁଠାରୁ ଅଧିକ ଉପାଦାନ କ'ଣ ନା ଅମ୍ଳଜାନ। ଅମ୍ଳଜାନ ଆମ ଶରୀରରେ 60ରୁ 65% ବ୍ୟବହାର ହୋଇଥାଏ ବା 60ରୁ 65% ଆମ ଅମ୍ଳଜାନ ଆମ ଶରୀର ଗ୍ରହଣ କରିଥାଏ। ଆମ ଶରୀରର ରକ୍ତ କଣିକା ଲାଲ କ'ଣ ପାଇଁ ହୋଇଥାଏ ନା ଲୌହ କଣିକା ଯୋଗୁଁ। ସେଥିପାଇଁ ହେମୋଗ୍ଲୋବିନ୍, ହେମୋ କାହାର ଗୋଟିଏ ଉପଧାତୁ ଲୋହା, ହେମାଟାଇଟ୍, ମାଗ୍ନେଟାଇଟ୍ ଏସବୁ ଲୋହାର ଗୋଟିଏ ଉପଧାତୁ ହେମୋଗ୍ଲୋବିନ୍। ତେବେ ରକ୍ତର ରଙ୍ଗ ଲାଲ କାହା ପାଇଁ ନା ହେମୋଗ୍ଲୋବିନ୍ ବା ଲୌହ ଯୋଗୁଁ ହୋଇଥାଏ। ସେହିପରି ଆମ ଶରୀରରେ ସବୁଠାରୁ ଅଧିକ ଧାତବ ସାର କ'ଣ ନା କ୍ୟାଲସିୟମ୍। କ୍ୟାଲସିୟମ୍ ଆମ ଶରୀରରେ ସବୁଠାରୁ ଅଧିକ ଗ୍ରହଣ କରୁଥିବା ଧାତୁ ସାର। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ପଢ଼ିବା ପୋଷଣର ପ୍ରକାରଭେଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ହେଉଛି ଓଡ଼ିଆ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରଥମ କ୍ଲାସ୍। ଯଦି ତୁମେମାନେ ସେୟାର କରି ଯେତେ ଶୀଘ୍ର 1Kରେ ପହଞ୍ଚିଯିବା, ତାପରେ ଯାଇ ଆମେ ଲାଇଭ୍ କ୍ଲାସେସ୍ ଆରମ୍ଭ କରିବା। ତେବେ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।